ଭୂକମ୍ପ ଝଟକାରେ ଥରିଲା ମିଆଁମାର। ଆଜି ଅପରାହ୍ନ ସମୟରେ ମିଆଁମାରରେ ଦୁଇଥର ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ୭.୨ ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ମିଆଁମାରରେ ମୋନିୱା ସହରରୁ ପ୍ରାୟ ୫୦ କିଲୋମିଟର ପୂର୍ବରେ ଥିଲା ବୋଲି ସୂଚନା ମିଳିଛି। ତୀବ୍ରତା ଏତେ ଅଧିକ ଥିଲା ଯେ ପଡ଼ୋଶୀ ଦେଶ ବାଂଲାଦେଶ, ଚୀନ, ଲାଓସ ଏବଂ ଥାଇଲାଣ୍ଡ ମଧ୍ୟ ପ୍ରଭାବିତ ହୋଇଛି। ମିଆଁମାରରେ ଶକ୍ତିଶାଳୀ ଭୂକମ୍ପରେ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିବା ସହ ଏପର୍ଯ୍ୟନ୍ତ ୨୦ ଜଣଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ଆଗକୁ ଆହୁରି ମଧ୍ୟ ମୃତକଙ୍କ ସଂଖ୍ୟା ବଢ଼ିପାରେ। ଅନେକ କୋଠା ଦବିଥିବା ମଧ୍ୟ ଆଶଙ୍କା କରାଯାଉଛି। ଏଥିରେ ୪୩ ଜଣ ନିଖୋଜ ରହିଛନ୍ତି। ଭୂକମ୍ପ କାରଣରୁ ମିଆଁମାର ମାଣ୍ଡେଲରେ ଇରୱାଡି ନଦୀ ଉପରେ ଥିବା ଆଭା ବ୍ରିଜ୍ ଭୁଶୁଡ଼ି ପଡ଼ୁଥିବା ଏବଂ ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏକ ସୁଉଚ୍ଚ କୋଠା ଛାତରେ ଥିବା ସୁଇମିଂ ପୁଲର ପାଣି ତଳେ ପଡ଼ୁଥିବାର ଭିଡିଓ ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଭୂକମ୍ପ ଯୋଗୁଁ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି। ବ୍ୟାଙ୍କକ୍ର ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ୨ ଘଣ୍ଟା ପାଇଁ ବନ୍ଦ କରିଦିଆଯାଇଛି। ବ୍ୟାଙ୍କକ୍ର ମେଟ୍ରୋ ସେବା ମଧ୍ୟ ବାତିଲ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।